କୋର୍ଟକୁ ଆସିଥିବା ଧମକପୂର୍ଣ୍ଣ ଇମେଲ୍ ନେଇ ଓଡ଼ିଶା ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ। କୁଖ୍ୟାତ ଆତଙ୍କବାଦୀ ସଂଗଠନ Liberation Tigers of Tamil Eelam LTTE ନାଁରେ କୋର୍ଟରେ ବିସ୍ଫୋରଣ ସମ୍ପର୍କିତ ଇମେଲ୍ ଆସିଥିଲା। ଏହି ଇମେଲ୍ ଆଇଡି ରନୱେର ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବ୍ୟବହାର କରି ଖୋଲାଯାଇଛି। ଏହି ପ୍ରକାର ଚାଞ୍ଚଲ୍ୟକର ରିପୋର୍ଟ ମାଇକ୍ରୋସଫ୍ଟ ପକ୍ଷରୁ ଓଡ଼ିଶା ପୋଲିସକୁ ଦିଆଯାଇଛି। ତେବେ ପ୍ରକୃତ ଆଇପି ଆଡ୍ରେସକୁ ଅପରାଧୀ ଗୋଷ୍ଠୀ ଲୁଚାଇ ରନୱେର ଆଇପି ବ୍ୟବହାର କରି ଇମେଲ୍ ପଠାଇଛନ୍ତି। ଡାର୍କ ୱେବ୍ରୁ ଇମେଲ୍ ଆସିଥିବା ପ୍ରତି ମିନିଟ୍ରେ ଆଇପି ଆଡ୍ରେସ୍ ବଦଳୁଛି। ତେଣୁ ଅପରାଧୀ ଗୋଷ୍ଠୀ ନିକଟରେ ପହଞ୍ଚିବା ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି। କଟକ ଜିଲ୍ଲା ଦାୟରା ଜଜ୍ କୋର୍ଟ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟର ଅଫିସିଆଲ ଇମେଲ୍ ଆଇଡିକୁ ଗୁରୁବାର ସକାଳେ ବୋମା ବିସ୍ଫୋରଣ ସମ୍ପର୍କିତ ମେଲ୍ ଆସିଥିଲା। ଏହି ଇମେଲ୍ arundalekumar@hotmail.comରୁ ଆସିଥିବା ବେଳେ ଏହା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା। ଯେହେତୁ ଇମେଲ୍ ଖୋଲିବା ପାଇଁ ହଟମେଲ୍ ଡୋମେନ୍ରେ ପ୍ରସ୍ତୁତ ହୋଇଛି, ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ ମାଇକ୍ରୋସଫ୍ଟକୁ ଚିଠି ଲେଖାଯାଇଥିଲା। ଡାର୍କ ୱେବ୍ରେ ଟର୍ ବ୍ରାଉଜର ବ୍ୟବହାର କରି ଏହି ମେଲ୍ ପଠାଯାଇଥିବା ବେଳେ ଭାରତୀୟ ସର୍ଭରକୁ ଇମେଲ୍ ପହଞ୍ଚିବା ପରେ ଏହାର ପ୍ରକୃତ ଆଇପି ଠାବ କରିବା ସମ୍ଭବପର ହୋଇପାରୁନାହିଁ। ଏକ ସୂତ୍ରରୁ ଏହି ସୂଚନା ମିଳିଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ନିଜର ପରିଚୟ ଲୁଚାଇବା ଉଦ୍ଦେଶ୍ୟରେ ଅପରାଧୀ ଗୋଷ୍ଠୀ ଡାର୍କ ୱେବ୍ ବ୍ୟବହାର କରିଥିବା ସ୍ପଷ୍ଟ ହେଉଛି। Bureau report, news room.